बोल आनंदे कबार हरि हरि बोल। द्वापरकणि संज्ञकानां चतुर्णां युगानां मध्ये वर्तमाने अष्टाविंशतितमे युगे कलियुगे कलि प्रथम चरणे अनुलनामध्यात्य संवत्सरे श्री सूर्य प्रथमाशोत्तमे मासाढमासे शुभे शुक्ले पक्षे अद्य षष्ठी नक्षत्रे सिंहो शुभाय भवतु। संकल्पं विधाय ସଂକଳ୍ପ ଆଜି ପୂର୍ଣ୍ଣ ହେବାକୁ ଯାଉଛି। ତାର ପ୍ରାରମ୍ଭିକ ପର୍ଯ୍ୟାୟରେ ମାଙ୍କୁ ସର୍ବପ୍ରଥମେ ମହାସ୍ନାନ କରାଯିବ। କୌଣସି ଦିଅଁ ଦେବତାଙ୍କୁ ପ୍ରତିଷ୍ଠା କରିବା ପୂର୍ବରୁ ଯେଉଁ ମହାସ୍ନାନ ବିଧି ରହିଛି, ଶ୍ରୀ ମା ମାନେ जो आसन करी या चैव विश्वेश्वरी सा देवी नवकोटिमूर्ति सहिता मां पातु विश्वेश्वरी। भगवती श्री वनदुर्गा देव्यै नमः। ध्यान पुष्पं
समर्पयामि, आवाहयामि, स्थापयामि। सन्निहिता भव, सम्मुखा भव।
ଯେତେବେଳେ କହିବ ହୁଳହୁଳି ଦେବା ପାଇଁ ସେତେବେଳେ ଦେବେ। ବସିଯାଆନ୍ତୁ, ସମସ୍ତେ ଦର୍ଶନ କରନ୍ତୁ ମାଙ୍କର ଏଇ ମହାସ୍ନାନ। କେବେ କେବେ ଭଗବତୀ ଅନୁକମ୍ପା କଲେ ଆପଣମାନେ ଦେଖିବେ, ସ୍ନାନ ତ ଠାକୁରାଣୀ ପ୍ରତିଦିନ ମନ୍ଦିରରେ ହେବେ, କିନ୍ତୁ ପ୍ରତିଟି ସ୍ନାନ, ପ୍ରତିଦିନର ସ୍ନାନ ଯେତେବେଳେ ମା ହେବେ, ସେତେବେଳେ ମାଙ୍କ ମନ୍ଦିର ସାମ୍ନାରେ ଥିବା ଗୋଟେ କପଡ଼ାଟିଏ ପଡ଼ିଯାଏ। ସ୍ନାନ ସମସ୍ତେ ଦର୍ଶନ କରିବାର ସୁଯୋଗ ନେବା। ପ୍ରଥମେ ଗୋମୂତ୍ରରେ ସ୍ନାନ।
ଗୋମାତାଙ୍କର ପାଞ୍ଚଟି ଦ୍ରବ୍ୟ ଗୋମୂତ୍ର, ଗୋମୟ, କଞ୍ଚା କ୍ଷୀର, ବସା ଦହି, ଘିଅ, ୟାକୁ ପଞ୍ଚଗବ୍ୟ କୁହାଯାଏ। ଆଉ ଏଇ ପଞ୍ଚଗବ୍ୟର ପ୍ରତିଟି ଦ୍ରବ୍ୟରେ, ଗୋମାତାଙ୍କର ଦ୍ରବ୍ୟରେ ସ୍ନାନ। ପ୍ରଥମରେ ଗୋମୂତ୍ର। ଓମ୍ ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍
वरेण्यं
ପ୍ରଚୋଦୟାତ୍। ଶ୍ରୀ ବନଦୁର୍ଗା ଦେବୀ ନମଃ। ଗୋମୂତ୍ରେଣ ସ୍ନାପୟାମି। ପୁନଃ ଶୁଦ୍ଧୋଦକେନ ଆଉ ଜଣେ ଶୁଦ୍ଧୋଦକ ଧରିକି ଛିଡ଼ା ହେଇଥାନ୍ତୁ ପାଖରେ।
ତର୍ପୟାମି।
ଶୁଦ୍ଧୋଦକେନ ତର୍ପୟାମି। ତାପରେ ଗୋମୂତ୍ର ପରେ ଗୋମୟରେ ସ୍ନାନ। ଗୋବର ଦ୍ୱାରା ଭଗବତୀଙ୍କୁ ସ୍ନାନ କରାଯାଉଛନ୍ତି। ବୋଲ ଆନନ୍ଦେ ଏକବାର ହରି ଓମ୍ ଗନ୍ଧଦ୍ୱାରାಂ ଦୁରାଧରସାಂ ନିତ୍ୟପୁଷ୍ଟାಂ କରୀଷିଣୀಂ ଈଶ୍ୱରୀं ସର୍ବଭୂତାନାं ତାମିହୋପହେ ଶ୍ରିୟಂ।
ହରି ହରି ବୋଲ।
ଗୋମୟରେ ସ୍ନାନ, ଗୋମୟ ସ୍ନାନ। ଆଉ ଜଣେ ଛିଡ଼ା ହେଇଯାଅ, ଶୁଦ୍ଧୋଦକ ଧରିକି ଆଣି ଦଉଥିବ। ଦି ଜଣ ଛିଡ଼ା ଏପଟେ ସେପଟେ। ଗୋମୂତ୍ରେଣ ଗୋମୟେନ ସ୍ନାପୟାମି। ତାପରେ କଞ୍ଚା କ୍ଷୀର,
ଶୁଦ୍ଧୋଦକେନ ତର୍ପୟାମି।
କଞ୍ଚା କ୍ଷୀରରେ ଭଗବତୀଙ୍କୁ ସ୍ନାନ। ଓମ୍ ପୟଃ ପୟୋ ଦିବ୍ୟନ୍ତରିକ୍ଷେ। ଗୋଟେ ଢାଳ ଦଉନ, କାଙ୍ଗୁଲା କଣ ଢାଳୁଛ ବାବୁ? ନା, ଗୋଟେ ଢାଳରେ ଢାଳ। ପୃଥିବ୍ୟାं ପୟୋଷଧିଷୁ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧାः ପୟସ୍ୱତୀः ପ୍ରଦିଶः ସन्तु ମହ୍ୟम्।
ଭଗବତୀ ବନଦୁର୍ଗା ଦେବ୍ୟై ପୟସ୍ନାनं ସମର୍ପୟାମି। ପୟସ୍ନାନାନ୍ତେ ଶୁଦ୍ଧୋଦକେନ ତର୍ପୟାମି।
ତାପରେ ବସା ଦହିରେ ସ୍ନାନ। ଦଧିଗ୍ରାବଣକାରିଶं ଜିଷ୍ଣୋରସ୍ୱସ୍ୟ ବାଜିନଃ। ଆଉ ଜଣେ ଧର ଶୁଦ୍ଧୋଦକ, ସେ ଜଣେ କଲା ବେଳକୁ ଡେରି ହେଉଛି। ଓମ୍ ଦଧିଗ୍ରାବଣକାରିଶं ଜିଷ୍ଣୋରସ୍ୱସ୍ୟ ବାଜିନଃ ସୁରଭିନମୁଖାକ୍ଷରପ୍ରଣାୟମ ସୀତାରିଷତ।
ବନଦୁର୍ଗା ଦେବ୍ୟై ଦଧି ସ୍ନାनं ସମର୍ପୟାମି।
ସ୍ନାନାନ୍ତେ
ଶୁଦ୍ଧୋଦକେନ ତର୍ପୟାମି।
ଦଧି ସ୍ନାନ ପରେ
ତର୍ପୟାମି।
ତାପରେ ହଳଦୀ ଛୁଆରେ ଭଗବତୀଙ୍କୁ ସ୍ନାନ। ଓମ୍ ତ୍ୱାଂ ଗନ୍ଧର୍ବାଖନସ୍ତ୍ୱାମିନ୍ଦ୍ରସ୍ତ୍ୱାं ବୃହସ୍ପତିः ତ୍ୱାମୋଷଧି ସୋମରାଜା ବିଦ୍ୱାନ୍ୟସ୍ମାଦମୁଚ୍ୟତ।
ଭଗବତୀ ହରିଦ୍ରାଦକେନ ତର୍ପୟାମି।
ଛିଡ଼ା ହେଇଯାଅ, ସମସ୍ତେ ଛିଡ଼ା ହେଇଯାଅ। ସେ ମା ମାନେ ବସିଥାନ୍ତୁ, ଆମ କର୍ତ୍ତା ଚିତ୍ତ ନନା ସମସ୍ତେ ଛିଡ଼ା ହେଇଗଲେ। ବସିଲା ବେଳକୁ ସବୁ ହାତ ଫାତ ଫଟାଫଟ ବଢ଼େଇ ଦିଅ, ସନ୍ଧ୍ୟା ହେଇଯାଉଛି। ହଳଦୀ ଛୁଆରେ ଠାକୁରାଣୀଙ୍କୁ ସ୍ନାନ କରିବା ପରେ ପଞ୍ଚକଷାୟ। ଓମ୍ ଯା ଔଷଧି ସୋମରାଗିରିବଭିଷତ ତାସାମସି ତ୍ୱମୁତ୍ତମାର କାମାୟ ସତಂ ହୃଦେ। ପଞ୍ଚକଷାୟେନ ସ୍ନାପୟାମି।
ସ୍ନାପୟାମି।
ତାପରେ ପଞ୍ଚଶସ୍ୟ। ଓମ୍ ବୃହଶ୍ଚ ମେ ଜବାଶ୍ଚ ମେ ମାସାଶ୍ଚ ମେ ତିଲାଶ୍ଚ ମେ ମୁଦ୍ଗାଶ୍ଚ ମେ ଖଲବାଶ୍ଚ ମେ ପ୍ରିୟଙ୍ଗମଶ୍ଚ ମେ ନମଶ୍ଚ ମେ ଶ୍ୟାମାକାଶ୍ଚ ମେ ନିବାରାଶ୍ଚ ମେ ଗୋଧୂମାଶ୍ଚ ମେ ମସୂରାଶ୍ଚ ମେ ଯଜ୍ଞିନନ କଲ୍ପନ୍ତାಂ।
ପଞ୍ଚଶସ୍ୟଦକେନ ସ୍ନାପୟାମି।
ଧାନ୍ୟୋଦକ। ଓମ୍ ଧାନ୍ୟମସି ଧିನುହି ଦେବାନ୍ ଧିನುହି ଯଜ୍ଞಂ ଧିನುହି
ଯଜ୍ଞପତି ଧିନୁହି ଯଜ୍ଞେନ।
ଧାନ୍ୟୋଦକେନ ପ୍ରତି ସ୍ନାନ ପରେ ଶୁଦ୍ଧୋଦକରେ ସ୍ନାନ କରୁଥିବେ।
ସ୍ନାପୟାମି।
ତାପରେ ଫଳୋଦକ ପଇଡ଼ ଦିଅ। ଓମ୍ ଯାହା ଫଳେ ଯା ଫଲା ପୁଷ୍ପାଜାଶ୍ଚ ପୁଷ୍ପିଣୀ।
ବୃହସ୍ପତି ପ୍ରସୂତା ତାନମୁଞ୍ଚତଗ୍ଗୋହସଃ।
ଫଳୋଦକେନ ସ୍ନାପୟାମି। ପଞ୍ଚପଲ୍ଲବୋଦକ। ଓମ୍ ନମଃ ପର୍ଣାୟ ଚ ପର୍ଣସଦା ଚ ନମୋ ଦୁର୍ଗମଣାୟ ଚ ଭିଘ୍ନତେ ଚ ନମାଖିଦତେ ଚ ପ୍ରଘୀଦତେ ଚ ନମସ୍କୃଦ୍ଭ୍ୟୋ ଧନସ୍କୃତିଭ୍ୟଶ୍ଚ वो ନମୋ ନମଃ କିରିକେଭ୍ୟୋ ଦେବାନାଗ୍ନଭ୍ୟో ନମୋ ବିଚଲତିକେଭ୍ୟୋ ନମୋ ବିକ୍ଷଣତିକେଭ୍ୟୋ ନମାନିମେତେଭ୍ୟଃ।
ଗନ୍ଧୋଦକେନ ସ୍ନାପୟାମି।
ପଇଡ଼ ପାଣିରେ ଭଗବତୀ ସ୍ନାନ କରୁଛନ୍ତି। ବୋଲ ଆନନ୍ଦ ଏକ ବାର।
ହରେ ହରି ବୋଲ।
ତାପରେ ସର୍ବୌଷଧି ଗ୍ରହୌଷଧି। ଓମ ଯାଔଷଧି ପ୍ରୂପା ଜାତା ଦେବେଭ୍ୟସ୍ତ୍ରୀ ଯୁଗಂ ପୁରାମନେ ବଭ୍ରୁଣାମହಂ ସତಂ ଧାମାନି ସପ୍ତ ଚ। ସର୍ବୌଷଧି ଗ୍ରହୌଷଧି।
ସ୍ନାପୟାମି।
ଓମ ଯାଔଷଧି ସମରାଗ୍ରିବଭିଷିତ ତାସାମସିତ୍ୱମୁତ୍ତମାରା କାମାୟ ସତಂ ହୃଦେ।
ବୃହସ୍ପତିଦକେନ ସ୍ନାପୟାମି।
ଗ୍ରହୌଷଧି ପରେ ହରିଡ଼ା ବାହାଡ଼ା ଅଁଳା ତିନୋଟି ତ୍ରିଫଳା ଜଳରେ ସ୍ନାନ। ଓମ ଯାଓ ଯାଓ ଯାହା ଫଣିନିର୍ଜାଫଲା ପୁଷ୍ପା याश्च ପୁଷ୍ପିଣୀ ବୃହସ୍ପତି ପ୍ରସୂତାସ୍ତାନମୁଞ୍ଚନ୍ତ୍ୱକୁହସଃ ତ୍ରିଫଳା।
ତ୍ରିଫଳାଦକେନ ସ୍ନାପୟାମି।
ତାପରେ ମୁରାମାସି ଜଟାମାଂସୀ ଦ୍ରବ୍ୟରେ ସ୍ନାନ। ଓମହିରିପଭୋଗୈः ପର୍ଜେତି ବାହୁଞ୍ଜାୟାନ୍ ପୁମାଗୁମ ସମ୍ପରିପାତ ବିଶ୍ୱତଃ। ନାନାବିଧ ଦ୍ରବ୍ୟୈः ସ୍ନାପୟାମି। ଗନ୍ଧୋଦକ ଚନ୍ଦନ କର୍ପୂର ଜଳରେ ସ୍ନାନ। ଓମ ଅଗ୍ନୋସୁନାତି ଅଗ୍ନୋସୁ ପୃଚ୍ୟତାಂ ପରୁଷା।
ଗନ୍ଧୋଦକେନ ସ୍ନାପୟାମି।
ଗନ୍ଧୋଦକେନ ସ୍ନାପୟାମି। ଗଙ୍ଗା ମୃତ୍ତିକା ତୀର୍ଥ ମୃତ୍ତିକା, ସପ୍ତ ମୃତ୍ତିକା, ମୃତ୍ତିକା ଜଳରେ ସ୍ନାନ। ଓಂ ସ୍ୟୋନା ପୃଥିବୀନ ଭୁବାନ୍ ବୃକ୍ଷରା ନିବେଶନ ୟଚ୍ଛାନଃ ସରମସ ପ୍ରଥାଃ ତୀର୍ଥ ମୃତ୍ତିକୟା
तीर्थोदकमृत्तिकादलेन स्नापयामि।
ଓಂ ତାପରେ ତୀର୍ଥ ଜଳ ଗଙ୍ଗା ଜଳରେ ସ୍ନାନ। ଓಂ ଯେ ତୀର୍ଥାନି ପ୍ରସରନ୍ତି ସଖାହସ୍ତାନି ସଙ୍ଗିଣଃ ते ଖାଗୁମଶାସ୍ତ୍ରୟୋଜନେବ ଧନମାନି ତନମସି।
तीर्थजलेन स्नापयामि।
ଭଗବତୀ ଶ୍ରୀ ବନଦୁର୍ଗାୟై ନମଃ। ବୋଲ ଆନନ୍ଦେ କବାର।
हरे हरि बोल।
ତାପରେ ଯଜ୍ଞ କୁଣ୍ଡରୁ ଯେଉଁ ଯଜ୍ଞ ଭସ୍ମ ଯାଇଛନ୍ତି, ସେଇ ଯଜ୍ଞ କୁଣ୍ଡର ଭସ୍ମ ଦ୍ୱାରା ଭଗବତୀଙ୍କୁ ସ୍ନାନ। ଓಂ ତ୍ରାୟୁଷମ ଜମଦଗ୍ନିଃ କଶ୍ୟପସ୍ତ୍ରାୟୁଷಂ ଯଦ୍ଦେବେଖୁତ୍ର୍ୟାୟୁଷಂ ତନ୍ନୋऽସ୍ତୁ ତ୍ର୍ୟାୟୁଷಂ ଭସ୍ମୋଦକେନ। ତାପରେ ସମ୍ପାଦ୍ୟାର୍ଯ୍ୟ ମାଙ୍କର ମନ୍ତ୍ରରେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଆହୁତି ଦିଆଯାଇ ଯେଉଁ ଘିଅ ରଖାଯାଇଥିଲେ ସେ ଘୃତ ଦ୍ୱାରା ଭଗବତୀଙ୍କୁ ସ୍ନାନ।
ସ୍ନାପୟାମି।
ଓಂ କାତ୍ୟାୟନ୍ୟେ ଚ ବିଦ୍ମହେ କନ୍ୟାକୁମାର୍ଯ୍ୟై ଚ ଧୀମହି ତନ୍ନୋ ଶକ୍ତିଃ ପ୍ରଚୋଦୟାତ୍।
ସମ୍ପାଦ୍ୟାଜ୍ୟେନ ସ୍ନାପୟାମି।
ତତୋ କଳସ ସ୍ନାନ, ପ୍ରଥମ କଳସ ଦିଅ, ପ୍ରଥମ କଳସରେ ସ୍ନାନ। ଦେଖନ୍ତୁ ତିନୋଟି ବେଦୀରେ ଭଗବତୀ ସ୍ନାନ ହେବେ। ପ୍ରଥମ ବେଦୀରେ ଧୂପ ଦୀପ ନୈବେଦ୍ୟ ବ୍ୟବସ୍ଥା, ଆରତି ବ୍ୟବସ୍ଥା ରଖିଥାନ୍ତୁ। ଓಂ ପଞ୍ଚଗବ୍ୟ ପ୍ରଥମ ବେଦୀରେ ସିଞ୍ଚି ଦିଅନ୍ତୁ। ଓಂ ନମୋ ନାରାୟଣାୟ ବିଦ୍ୟାବିଧି ସମାପ୍ୟତେ ବରିହି ସା ବରିହିନ୍ଦ୍ରିୟମ ଜୁପେନ ଜୁପାପ୍ୟତେ।
ବୈରିନ୍ଦ୍ରିୟं ଜୁପେନ ଜୁପାପ୍ୟତେ ପ୍रणीतଗ୍ନିରଗ୍ନିନା।
ଓମ ଉପସର୍ପन्तु ते ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାରः।
ଦେଭୂତା ଭୂମିସଂସ୍ଥିତା ଭୂତା ବିଘ୍ନକର୍ତ୍ତାରः ତେନ ସନ୍ତୁ ଶିବାଜ୍ଞୟା।
ଅରୁଆ ଚାଉଳ ବଳି ଟିକେ ଦେଇଦିଅନ୍ତୁ। ଓମ୍ ତ୍ରାତାରମିନ୍ଦ୍ରମ ପିତାରମିନ୍ଦ୍ରମ ଭବେ ଭବେ ଶୁଭବଂ ସୁରମିନ୍ଦ୍ରମ
ଭବେ ଭବେ ସୁଭଗं ସୁରମିନ୍ଦ୍ରମୟାମି ଚକ୍ରं ପୁରୁହୂତମିନ୍ଦ୍ରଗ୍ं ସ୍ୱସ୍ତି ନ ଭଗବାଧାତିନ୍ଦ୍ର।
ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ବଳିଦ୍ରବ୍ୟं ନିବେଦୟାମି ସ୍ୱାହା। ବଳିं ଗୃହ୍ଣ ପୂଜାं ରକ୍ଷ କାର୍ଯ୍ୟं ମେ ସଫଳಂ।
କାର୍ଯ୍ୟ ମେ ସଫଳं କୁରୁ।
ପ୍ରଥମ ବେଦୀରେ ଯେଉଁଠି ତିନୋଟି ସ୍ୱସ୍ତିକ ମଣ୍ଡଳ ରଚନା କରାଯାଇଛନ୍ତି, ପ୍ରଥମ ବେଦୀରେ ମା ବସିଛନ୍ତି। ପ୍ରଥମ ବେଦୀର ପ୍ରଥମ କଳସରେ ସ୍ନାନ। ବୋଲ ଆନନ୍ଦେ ଏକବାର।
ହରେ ହରେ ବୋଲ।
ପ୍ରଥମ ବିଧି ସ୍ନାନ କର୍ମାରମ୍ଭ ଶୁଭାୟ ଶୁଭಂ ଭବତୁ। ପ୍ରଥମ କଳସ। ଓମ ଅଗ୍ନିର୍ମୂର୍ଧାଦିବଃ କଗୋତ୍ପତେ ପୃଥିବ୍ୟାମୟମପାଗମରେତାଗମ।
ସିଜିନ୍ୱତି।
ଦ୍ୱିତୀୟ କଳସ। ଓମ ଯଜ୍ଞା ଯଜ୍ଞାବଗ୍ନୟ ଗିରା ଗିରା ଚ ଦକ୍ଷସେ ପ୍ରପ୍ରୟମୃତମ ଜାତବେଦସಂ ପ୍ରିୟମିତ୍ରମ ସଂଶିଷಂ। ତୃତୀୟ କଳସ। ଓମ ତତ୍ସବିତୁର୍ବରେଣ୍ୟಂ ପ୍ରଚୋଦୟାତ୍। ତୃତୀୟ କଳସେନ ସ୍ନାପୟାମି। ଚତୁର୍ଥ କଳସ। ଓମ ଗନ୍ଧଦ୍ୱାରାं ଦୁରାଧର୍ଷାं ନିତ୍ୟପୁଷ୍ଟାं।
ଦୁରାଧର୍ଷାं ନିତ୍ୟପୁଷ୍ଟାं କରିଷ୍ୟିଣୀ ଈଶ୍ୱରୀ ସର୍ବଭୂତାନାं ତ୍ୱାମିହୋପମେ ଶ୍ରିୟम्।
ପଞ୍ଚମ କଳସ। ଓମ ମାନସ୍ତୋକେ ତନୟମାୟୁଷ୍ମାନମୋ ସୁମନସ୍ୱେଶ୍ୱରି ବିଷଃ।
ଆୟୁଷ୍ମାନ ଗୋସମାନସ୍ୟ ବିଶ୍ୱମାନବୀରାନ୍ ରୁଦ୍ରଭାମିନ ପତିର୍ବିଶ୍ୱନ୍ତ ସତମିତ୍ವಾ ହବାମହେ।
ଷଷ୍ଠ କଳସ। ଓମ ତତ୍ସବିତୁର୍ବରେଣ୍ୟಂ ପ୍ରଚୋଦୟାତ୍।
ଷଷ୍ଠକଳଶେନ ସ୍ନାପୟାମି।
ସପ୍ତମ କଳସ। ଓମ ନମଃ ସମ୍ଭବାୟ ଚ ମହବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ। ଅଷ୍ଟମ କଳସ। ଓମ ହଂସଃ ଶୁଚି ସଦବସୁରନ୍ତରିକ୍ଷ ସଦ୍ଧୋତା ବେଦି ସତ୍ତିଥି ଦ୍ରୋଣସତ୍ ଦ୍ରୋଣରସତ୍ ତିଥିର୍ଦ୍ରୋଣସତ୍ ନୃଷତ୍ ବରସତ୍ ବ୍ୟମସତ୍ ଦବଜାଗୋ ଜାରୁତଜା ଦ୍ରିଜାରୁतं ବୃହତ। ନବମ କଳସ। ଓମ ଜାତିରୁଦ୍ର ଶିବା ତନୁର୍ଘୋରା ପାପକାଶିନି ତୟାନସ୍ତନ୍ವಾ ସନ୍ତମୟା ଗିରି ସନ୍ତାଭିଚାକଶୀः। ଦଶମ କଳସ। ଓମ ବିଷ୍ଣୁରରାଟମସି ବିଷ୍ଣୋଃ ସ୍ନପ୍ତ୍ରିସ୍ତୁ ବିଷ୍ଣୋଃ ଶିରସି ବିଷ୍ଣୁର୍ଧ୍ରୁବୋऽସि ବୈଷ୍ଣବମସି ବିଷ୍ଣବେ ତ୍ୱା।
ଦଶମକଳଶେନ ସ୍ନାପୟାମି।
ଏକାଦଶ କଳସ। ଓମ ବ୍ରହ୍ମଜିଜ୍ଞାनं ପ୍ରଥମ ପୁରସ୍ତାत् ବିଷମତ ସରୋଚୋଭିନାମଃ
ପ୍ରଥମପୁରସ୍ତାଦିଶମତ ଶୌଚଭ୍ୟେନମଃ ସമുଦ୍ରିୟା ଉପମାस्य ପୃଷ୍ଠା ଶତସ୍ୟ ଯୋନିବ ଶତସ୍ୟ ବିବ। ଦଶମକଳଶେନ ସ୍ନାପୟାମି।
ସ୍ନାପୟିତୁମ ଶତମ୍ବୋ ଅମ୍ବଧାମାନି ସହସ୍ରମୁତବୋ ରୁହଃ ଧା ଶତକ୍ରତ୍ୱ ଯୂୟମିମಂ ଗଦಂ କୃତଃ। ଭଗବତୀ ଶ୍ରୀ ବନଦୁର୍ଗା ଦେବ୍ୟై ନମଃ। ପ୍ରଥମ ବିଧି ସ୍ନାनं ସମର୍ପୟାମି। ତାପରେ ଦୁର୍ବାକ୍ଷତେ ଦେବୀ ଅର୍ଚନମ୍। ଓମ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାଲୟେ
ବାଲିକେ ନମାଲୟତି କଶ୍ଚନ ସସସ୍ୟ ସୁଖ ସୁଭଦ୍ରିକାं କମ୍ପିଲ୍ଲବାସିନୀ।
ଭଗବତୀ ଶ୍ରୀ ଜଗଦମ୍ବିକାୟ ନମଃ। ବନଦୁର୍ଗା ଦେବୀ ଦୁର୍ବାକ୍ଷतं ସମର୍ପୟାମି। ସିନ୍ଦୁରं ସମର୍ପୟାମି। ଗନ୍ଧं ସମର୍ପୟାମି ନମଃ। ଧୂପ ଦୀପ ନୈବେଦ୍ୟ ଆରତି। ଘଣ୍ଟା ଟିକେ ବଜାନ୍ତୁ। ପ୍ରଥମ ବେଦୀରେ ସ୍ନାନ ସରିବା ପରେ ଭଗବତୀଙ୍କୁ ଉପଚାର ଭୋଗ ଧୂପ ଦୀପ ଆରତି। ଝୁଣା ଟିକେ ଲଗାନ୍ତୁ। ଝୁଣା ଦୀପ ନା ଧୂପ ଦୀପ ଆରତି ଲଗାଅ।
संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
घंट बोल हरि बोल।
भवं भवानी सहितं नमामि। भवं भवानी सहितं नमामि।
ततो द्वितीय विधि स्नान। द्वितीय विधि विद्या उपरि पंचगव्यं सिञ्चेतुं विद्याविधि समाप्यति मतिः सा।
महिषावेन्द्रियं जुबेन जुबाप्यते प्रणीतग्निरग्निना।
पंचगव्य पंचसस्यं विकिरेतुम् उपसर्पन्तु ते भूताति
विभूता भुवि संस्थिता विभूता विघ्नकर्तारसेन सन्तु शिवाग्रयम्।
तत्र बलिद्रव्यं समर्पयितुमिन्द्रादि दशदिक्पालेभ्यो बलिं गृह्ण गृह्ण स्वाहा बलिं भक्ष्यजज्ञमर्च कार्यं मे।
यमरक्ष सफलं कुरु।
देवीं द्वितीय विधिमानयितुमुत्तिष्ठ ब्रह्मणस्पते देवयन्तस्त्रीमहि उपप्रयन्तु सुदानव इन्द्रप्रासुर्भवा स च। द्वितीय विद्यां उपरि देवीं नयेत्। तत्र द्वितीय विद्यामुपरि
विक्रमस्य मृतमसि धमनामसि प्रियं देवानामनुष्ट देवजनमसि।
शुक्रमस्य मृतमसि इति मधुवृत अलग अलग अभिमंत्रण କରି ରଖିଦିଅ। ପ୍ରତିମା ନେତ୍ର ଉନ୍ମୀଳନମ ନେତ୍ର ରେଖାକରଣମ, ଯୋଉ ରେଖା ଉପର ରେଖା ଆଗ ଦୁଇ ପଟର ପତାକୁ ଆଙ୍କି ଦିଅ। ଓମ ଚିତ୍ରಂ ଦେବାନାମଦଗାଦନିକं ଚକ୍ଷୁର୍ମିତ୍ରସ୍ୟ ବରୁଣସ୍ୟାଗ୍ନେः ଆପ୍ରାଦ୍ୟବ ପୃଥିବ୍ୟନ୍ତରିକ୍ଷଗ୍ନୋ ସୂର୍ଯ୍ୟାତ୍ମା ଜଗତସ୍ତସ୍ତୁଷଶ୍ଚ। ଓಂ ତେଜୋଷି ଶୁକ୍ରମସ୍ୟ ମୃତମସि ଧାମନାମାସि ପ୍ରିୟं ଦେବାନା ମନାଧୃଷ୍ଟମଦେବୟଜନମସि। ଉଭୟ ନେତ୍ରରେ ଆଖି ଡୋଳା ଆଖି ପତାକୁ ତିଆରି କରିଦିଅ। ଚିନ୍ତନ କରି ଆଖି ସ୍ପର୍ଶ। ସାରଥିନା ଦେବଜାତି ଭୁବନାନି ପଶ୍ୟନ୍। ଦର୍ପଣ ଦର୍ଶେଇ ଦିଅ। ତାପରେ ଗୋଟା ଫଳ ମାଙ୍କୁ ଅର୍ପଣ କର। ଓମ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ।
ମାନୟତି କଶ୍ଚନ ସତ୍ୟ ସୁଖ ସୁଭଦ୍ରିକାଙ୍କं ବିଲ୍ଲବା
କର୍ପୂରପୂରୀଣ ମନୋହରୀଣ ସୁବର୍ଣ୍ଣ
ସୁବର୍ଣ୍ଣପାତ୍ରୋଦରସଂସ୍ଥିତେନ
ପ୍ରଦୀପଭାସା ସହସା ଗତେନ
नीराजनं ते भुवि दर्शयामि।
नीराजनं समाङ्गल्यं कर्पूरेण समन्वितं चन्द्रार्कवर्णं सर्वेभ्यं
चन्द्रार्कवर्णं आरद्रीकं नमाम्यहम्।
नमस्कार सर्वस्वरूपे सर्वेशे सर्वशक्ति समन्विते भयेभ्यस्त्राहिनो देवी दुर्गे देवी।
दुर्गे देवी नमस्तुते।
ଚକ୍ଷୁଦାନ ମାଙ୍କର ସରିଯାଇଛି। ସମସ୍ତେ ହାତ ଯୋଡ଼ି ସୁନ୍ଦର ଭାବନାରେ ମାଙ୍କୁ ମାନସିକ ପ୍ରଣାମ କରିବା। ନାଭିଚ୍ଛେଦନ। ଓମ୍ ନାଭିର୍ମେ ଚିତ୍ତಂ ବିଜ୍ଞାନಂ ପାୟୁର୍ମେ ପଚିତିର୍ଭସତ୍ତାନନ୍ଦାନନ୍ଦେ ଅଣ୍ଡମେବ ସୌଭାଗ୍ୟಂ ପଶଃ। ନାଭିଚ୍ଛେଦନ। ଗୋଟା ପାନ ରଖିଥାଅ ସେକି ଦେବା ପାଇଁ। ବର୍ତ୍ତମାନ ମାଙ୍କର ଜନ୍ମ ପରେ ଚକ୍ଷୁଦାନ, ଚକ୍ଷୁଦାନ ପରେ ନାଭିଚ୍ଛେଦନ। ଭଗବତୀଙ୍କର ନାଭିକୁ ଛେଦନ କରାଯାଉଛନ୍ତି। ଲୌକିକ ବ୍ୟବସ୍ଥାରେ ଅଲୌକିକ ଦେବୀଙ୍କର ବିଗ୍ରହ ସଂସ୍କାର। ଓମ୍ ନାଭିର୍ମିଚିତ୍ତಂ ବିଜ୍ଞାନಂ ପାୟୁର୍ମେ ପଚିତିର୍ଭସତ୍ତାନନ୍ଦାନନ୍ଦୋ ଅନ୍ନମିବ ସୌଭାଗ୍ୟಂ ବସ। ଓମ୍ ନାଭ୍ୟାସିଦନ୍ତରିକ୍ଷଗ୍ନୋ ଶୀର୍ଷଣଦ୍ୟୌଃ ସମବର୍ତ୍ତତ। ତାପରେ ନାମକରଣ। ସ୍ୱସ୍ତି ପୁଣ୍ୟାହಂ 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 ଏବମସ୍ତୁ ବିଜ୍ଞାପୟା।
शुभस्तु विज्ञापयावच्यतां।
ପ୍ରୀତ୍ୟର୍ଥେ ବୋଲାନନ୍ଦେ
बोलानन्दे कवार हरे हरे बोल हरे हरे बोल।
ତାପରେ ପଞ୍ଚାମୃତ ସ୍ନାନ। ଶୁକ୍ରମସ୍ୟ
धामनामसि प्रियं देवानामनुष्ट देवगणवसि।
ପରେ ମହୁରୀ ଭଗବତୀଙ୍କୁ ସ୍ନାନ। ମଧୁପାତରସସ୍ୟ ଗୃହୀତୋଷେନ୍ଦ୍ରାୟ ତ୍ୱା ବିଷ୍ଣୁं ଗୃହ୍ଣାମି ସତେଜମିନ୍ଦ୍ରାୟ ତ୍ୱା ଇଷ୍ଟତମं
शर्करा स्नानं समर्पयामि।
ଶର୍କରା ସ୍ନାନାନ୍ତେ ପଞ୍ଚାମୃତ।
धूलकं
ଓମ୍ नद्यः सरस्वती
नद्यन्ते सरस्वतः सरस्वती पञ्चधा स्वदेशे भवस्सरित ସ୍ନାପୟାମି।
ପଞ୍ଚାମୃତେନ ସ୍ନାପୟାମି। ଏଇ ପଞ୍ଚାମୃତର ସ୍ନାନ ସରିବା ପରେ ଠାକୁରାଣୀଙ୍କୁ ବର୍ତ୍ତମାନ ଗୋଟି ଗୋଟି କଳସରେ ଦ୍ୱିତୀୟ ବେଦୀରେ ଯୋଉ 11ଟି କଳସ ଅଛନ୍ତି ସେଇ କଳସ ମାନଙ୍କ ଦ୍ୱାରା ସ୍ନାନ। ପ୍ରଥମ ବେଦୀର ସ୍ନାନ ସରିଥିଲେ ଦ୍ୱିତୀୟ ବେଦୀର ସ୍ନାନ ଆପଣମାନେ ଦର୍ଶନ କରୁଛନ୍ତି। ମାଙ୍କ
ହରି ହରି ବୋଲ।
ପ୍ରଥମ କଳସ ଅଗ୍ନିର୍ମୂର୍ଧାଦିବହ କକୁତ୍ପତି ପୃଥିବ୍ୟାମୟମପାଗୋରେତା।
ଚିଦନ୍ଦ୍ରତି।
ଦ୍ୱିତୀୟ କଳସମ ଯଜ୍ଞା ଯଜ୍ଞବଗ୍ନये गिरा गिरा च दक्षसे ପ୍ରପବ୍ୟମୃତମ ଜାତବେଦସಂ ପ୍ରିୟମିତ୍ରମ ସଂଶିଷಂ। ତୃତୀୟ କଳସ ଓಂ ତତ୍ସବିତୁର୍ବରେଣ୍ୟಂ ଧିୟୋ यो ନଃ ପ୍ରଚୋଦୟାत्।
ତୃତୀୟ କଳସେନ ସ୍ନାପୟାମି।
ଚତୁର୍ଥ କଳସମ ଗନ୍ଧଦ୍ୱାରା
ध्यानस्तानित्यवृक्षां गरीश्वरी सर्वभूतानां त्वमेव भवैश्रिय
ପଞ୍ଚମ କଳସ ମାନସ୍ତୋକେ ତନୟಂ।
तनयमानायुष्मानगोष्मानोऽस्य श्रीसहमानपितानुद्रवाणिन पथिरभिष्वन्त सतवित्वाह्वामहे।
ଷଷ୍ଠ କଳସମ ତତ୍ସବିତୁର୍ ଧିୟୋ यो ନଃ ପ୍ରଚୋଦୟାत्।
सकलकलशन स्नापयामि।
ସପ୍ତମ କଳସମ ନମଃ ସମ୍ଭବାୟ ଚ ପ୍ରଭବାୟ ଚ ନମଃ ଶଙ୍କରାୟ ଚ ମୟସ୍କରାୟ ଚ ନମଃ ଶିବାୟ ଚ ଶିବତରାୟ ଚ।
षष्ठमकलशन स्नापयामि।
ଅଷ୍ଟମ କଳସମ ହଂସଃ ଶୁଚି ସଦବସୁରନ୍ତରିକ୍ଷ ସଦ୍ଧୋତା ବେଦି ସଦ୍ତିଥିର୍ତୃଣ ସଦୃସଦ୍ଭର ସଦ୍ୟମ ସଦ୍ଦବଜା ଗୋଜା ଋତଜା ଧ୍ରିଜା ଋତಂ ବୃହତ।
अष्टमकलशन स्नापयामि।
ନବମ କଳସମ ଜାତି ରୁଦ୍ର ଘଣ୍ଟ ବନ୍ଦ କର, ଘଣ୍ଟ ବନ୍ଦ କର। ନବମ କଳସମ ଜାତି ରୁଦ୍ର ଶିବା ତନୁରଘୋରା ପାପକାଶିନୀ ତୟା ନସ୍ତନୁବା ସନ୍ତମୟାଗେ ସନ୍ତା ବିଚାକସୀଃ।
दशमकलशन स्नापयामि।
ଦଶମ କଳସରେ ସ୍ନାନ। ଓ ବିଷ୍ଣୁରରାଟମସି ବିଷ୍ଣୁଃ ସ୍ନପ୍ତ୍ରିସ୍ତୁ ବିଷ୍ଣୁଃ ଶିରସି ବିଷ୍ଣୁର୍ଧ୍ରୁବୋଷି ବୈଷ୍ଣବମସି ବିଷ୍ଣବେ ତ୍ୱା।
दशमकलशन स्नापयामि।
ତାପରେ ଦ୍ୱିତୀୟ ବେଦୀର ଶେଷ କଳସ ଓಂ ବ୍ରହ୍ମଜିଜ୍ଞାନ ପ୍ରଥମ ପୁରସ୍ତାଦ୍ ବିଶିମତ ସୁରୁଚ ବେନାମଃ।
श्रीमता सुलोचने सहोदन्या उपमास्य विष्ठा सदस्य जोनिमसतश्च वीव।
ଏକାଦଶ କଳସେନ 11ଟି କଳସରେ ମାଙ୍କୁ ସ୍ନାନ।
दशमकलशन स्नापयामि।
ଗାତ୍ର ମାର୍ଜନ ପ୍ରଞ୍ଚନମ ଦେବୀ ଦୁର୍ବାକ୍ଷତେ ପୂଜୟତಂ ତଚ୍ଚକ୍ଷୁର୍ଦ୍ୟବହିतं ପୁରସ୍ତାत् ଶୁକ୍ରମୁଚରତ ପଶ୍ଚିମ ଶରଦଃ ଶତଂ ଜୀବୀମ ଶରଦଃ ଶତಂ ଶୃଣୁୟାମ ଶରଦଃ ଶତಂ ପ୍ରବ୍ରବାମ ଶରଦଃ ଶତମ ଶତମଦିନଃ ସ୍ୟାମ ଶରଦଃ ଶତಂ ଭୂୟଶ୍ଚ ଶରଦଃ ଶତାत्। ଦୁର୍ବାକ୍ଷତୈः ଦେବୀं ପୂଜୟତି। ମାଙ୍କ ମୁଣ୍ଡରେ ଚନ୍ଦନ, ସିନ୍ଦୁର, ଧୂପ, ଅକ୍ଷତ, ଫୁଲ ମାଙ୍କୁ ଦିଅନ୍ତୁ। ଧୂପ ଦୀପ ଭୋଗ। ଓಂ ବନସ୍ପତିରସୋଦ୍ଭୂତ ଗନ୍ଧାଢ୍ୟଃ ସୁମନୋହରଃ ଗୃହ୍ୟଃ ସର୍ବଦେବାନାं
सर्वदेवानां धूपयं प्रतिगृह्यताम्।
ଦୀପମୋମାଜ୍ୟं ଚ ବର୍ତ୍ତି ସଂଯୁକ୍तं ବହ୍ନିଭାନୁ
संयुक्तं वह्निभानो समप्रभं दीपं गृहाण देवेशि त्रैलोक्यं दिविराप।
ନୈବେଦ୍ୟं ବିକିୟं ବିକିୟं ବାଲିକିରମାନୟତି କଶ୍ଚନ।
मायति कश्चन ससुत्यसुखः सुभद्रिकां काम्पिल्लवासिनीं वनदुर्गायै नमः।
ଭଗବତୀ ଶ୍ରୀ ବନଦୁର୍ଗା ଦିବ୍ୟେ ଯଥାସମ୍ଭବ। ଦ୍ୱିତୀୟ କଳସ ସ୍ଥାନପନମ। ଓಂ ଆପ୍ୟାୟ ସୁଷମେତୁତେ ବିଶ୍ୱତଃ ସୋମବୃଷ୍ଣ୍ୟं ଭବା ବାଜସ୍ୟ ସଂରଥେ।
द्वितीयकलशन स्नापयामि।
ତୃତୀୟ କଳସಂ ଦଧିକ୍ରାବଣକାରିଶं ଜିଷ୍ଣୁରସ୍ୱସ୍ୟ ବାଜିନଃ।
विष्णुरस्य वाजिनः सुरभिनमुखकर प्रणयागोषितारिसत।
ଚତୁର୍ଥ କଳସಂ ଘୃତବତୀ ଭୁବନାନାମଭିଶ୍ରେୟର୍ଭି ପୃଥ୍ୱୀ ମଧୁ ଦୁଗେଷୁ ପେଶସାଦ୍ୟବ ପୃଥିବୀ ବରୁଣସ୍ୟ ଧର୍ମଣା ବିସ୍କବିର୍ୟଜରେ ଭୂରିରେତସା।
चतुर्थकलशेन स्नापयामि।
ପଞ୍ଚମ କଳସ ଓಂ ପୟଃ ପୃଥିବ୍ୟାಂ ପୟୋଷଧି ସୁପୟି।
पयोषधि पयदिव्यन्तरिक्षे पयधा पयस्पति प्रतिशसन्तु मह्यम्।
ଷଷ୍ଠ କଳସಂ ଦେବಂ ଦେବಂ ବର୍ହି ବା ରୀତୀନାମଧ୍ୱରେ ସ୍ତ୍ରୀଣମସ୍ವಿଭ୍ୟା ପୂର୍ଣ୍ଣಂ ମୃଦାହାର ସରସ୍ୱତୀ ଆଜୋନ ସ୍ୟୋନମିନ୍ଦ୍ରତେ ସଦା ଈଶାନ୍ୟମନ୍ୟୁମରାଜାନମରୀସା ଦଧ୍ୟୋରିନ୍ଦ୍ରିୟं ବସୁମନେ ବସୁଧେୟସ୍ୟ ବ୍ୟନ୍ତୁ ୟଜ। ତାପରେ ସପ୍ତମ କଳସମ ସ୍ୱାଦିଷ୍ଟୟାମଦିଷ୍ଟୟା ପବସ୍ୱ ସମଧାରୟା ଇନ୍ଦ୍ରାୟ ପାତବେ ସୁତଃ।
सप्तमकलशेन स्नापयामि।
ଅଷ୍ଟମ କଳସ ଓಂ ସରସ୍ୱତୀ ଜନ୍ୟାಂ ଗର୍ଭମନ୍ତରସ୍ୱିଭ୍ୟାಂ ରତ୍ନେ ସୁକୃତମିଭତ୍ୟ ପାଗୁରସେନ ବରୁଣୋ ନନସାମ୍ନେନ୍ଦ୍ରಂ ଶ୍ରୀଜନୟପ୍ସୁ ରାଜା।
अष्टमकलशेन स्नापयामि।
ତାପରେ ପ୍ରଥମ ଧାଡ଼ିର ପ୍ରଥମ କଳସରେ ତୃତୀୟ ବେଦୀର ରଖାଯାଇଥିବା ପ୍ରଥମ କଳସରେ ସ୍ନାନ। ଓମ୍ ସମୁଦ୍ରାୟତ୍ୱା ସମୁଦ୍ରାୟତ୍ୱା ବାତାୟତ୍ୱା ପଶ୍ୟମିସ୍ତ୍ୱା ବାତାୟ ସ୍ୱାହା ଶିମିଦାୟତ୍ୱା ବାତାୟ ସ୍ୱାହା।
प्रथमकलशेन स्नापयामि।
ଦ୍ୱିତୀୟ କଳସ ओमिदमाप प्रवहता पद्य च मलं च यत जच्चाभिद्रुद्रोहानृतं यच्च शेपे भारुणं मापो मा तस्मादेन स पवमानमुञ्चन्तु।
द्वितीयकलशेन स्नापयामि।
तृतीय कलश। ओमापो देवी प्रतिगृह्णीतमस्मै तत्स्योने कृणध्वं सुभगावु लोके नम तस्मै नमन्तां जनय सुपत्नग्नामातेव पुत्रं बिभ्रुता पश्येतत्। ତାପରେ ଚତୁର୍ଥ କଳସରେ ଓମିମं मे वरुणश्रुतिमध्याचमलय तमवस्विराचके। ପଞ୍ଚମ କଳସ। शुद्ध पंचम कलशं दत्त्वा जने ब्रह्मण वन्दमानस्तदा शास्ते च जमानभिर्भिः अहिळमान वरुणः वद्धिरुषग्समानायुः प्रमोषीः। ତାପରେ ଦ୍ୱିତୀୟ ଧାଡ଼ିର ପ୍ରଥମ କଳସ। ଓମ୍ ଅଗ୍ନିର୍ମୂର୍ଦ୍ଧା ଦିବଃ କକୁତ୍ପତି ପୃଥିବ୍ୟାମୟମୁପାଗମରେତା।
ସିଜନ୍ନତି।
ଦ୍ୱିତୀୟ କଳସ ବରୁଣସ୍ୟୋତ୍ତମରମସि ବରୁଣସ୍ୟ ସ୍କନ୍ଧ ସର୍ଜନିସ୍ଥः।
ऋतସନ୍ନ୍ୟାସୀ वरुणस्य ऋतसदनमसि वरुणस्य ऋतसदनमासीद।
ତୃତୀୟ କଳସं ଗନ୍ଧଦ୍ୱାରାମଦୁରାଧରସାं
नित्यं पृष्ठां करिष्णिमीश्वरी सर्वभूतानां त्वामेव भोये श्रियम्।
ଚତୁର୍ଥ କଳସं ଦେବୀରାପୋପା ନପାବ୍ଜୋପୌର୍ମେ ହବିଷ୍ୟେ ଇନ୍ଦ୍ରିୟାବାନ୍ ମଦିନ୍ତମହतं ଦେବେଭ୍ୟୋ ଦେବତ୍ରା ଦତ୍ତ ଶୁକ୍ରପେଭ୍ୟୋ ଯେଷାं ଭାଗସ୍ଥ। ପଞ୍ଚମ କଳସ। ଓಂ ତତ୍ସବିତୁର୍ବରେଣ୍ୟं धियो यो नः प्रचोदयात्। ଷଷ୍ଠ କଳସ। ଓମ୍ ଆପିଷ୍ଟାମୟୋସ୍ତାନୋର୍ଜେ
धातनमहिरणाय चक्षुषी।
ସପ୍ତମ। ଓମ୍ ପ୍ରସତ୍ୟ ଭସ୍ମନା ଯୋନିମପଶ୍ଚ ପୃଥିବୀମଗ୍ନେ ସଂସୃଜ୍ୟ ମାତୃବିଷ୍ଟମ ଜ୍ୟୋତିଷ୍ମାନ୍ ପୁନରାସଦ। ଅଷ୍ଟମ। ଓମ୍ ସନ୍ନୋ ଦେବୀରଭିଷ୍ଟୟ
आपो भवन्तु पीतये सञ्जुरवि स्रवन्तु नः।
ଓମ୍ ପୟଃ ପୃଥିବ୍ୟାं ପયોଷଧି ସୁପୟୋ ଦିବି ଅନ୍ତରୀକ୍ଷେ।
वयधारस्पति प्रदेश सन्तु मह्यम्।
ଓମ୍ ଯୋବସ୍ୟମତମରସସ୍ତସ୍ୟ ଭାଜେତେ ଔଷଧିରିବ ମାତରଃ।
ତସ୍ମାରଙ୍ଗମାनो।
ଓମ୍ ଆପ୍ୟାୟସ୍ୱ ସମିତ୍ରି ସ୍ୱତଃ ସଂବଷ୍ଣ ଭବାବାଜସ୍ୟ ସଂଗତେ। ଓମ୍ ତସ୍ମାରଙ୍ଗମପୋଜସ୍ୟ କ୍ଷୟାୟ
ତ୍ୱାପଦନେତାଚନः।
ତ୍ରୟୋଦଶं ଦଧିକ୍ରମଣକାରିଶं
विष्णुरस्ववादिन श्रोणमुख करत्प्रयागदारिसत।
ଚତୁର୍ଦଶं ଯୁଞ୍ଜାନ ପ୍ରଥମ ମନସ୍ତତ୍ତ୍ୱାୟ ସବିତାଧି ଅଗ୍ନିର୍ଜ୍ୟୋତିର୍ନିଚାର୍ଯ୍ୟ ପୃଥିବ୍ୟାଧ୍ୟାଭରତ। ପଞ୍ଚଦଶं ଘୃତବତୀ ଭୁବନାନାं ଶ୍ରେୟୋର୍ବିं ପୃଥ୍ୱୀମଧୁଦୁଗେଷୁ ପେଶସାଦ୍ୟାବା ପୃଥିବୀ ବରୁଣସ୍ୟ ଧର୍ମଣା ବିସ୍କଭିରେ ଅଜରେ ଭୁରିରେତସା। ଷୋଡ଼ଶ। ଓಂ ଦିବସ୍ୟ ସବିତୋ ପ୍ରସବିଷ୍ଣୁର ବାହୁଭ୍ୟାं ଉଷ୍ଣସ୍ତାଭ୍ୟାं। ସପ୍ତଦଶ। ଓಂ ମଧୁର୍ବାତରତାୟତେ ମାତୃର୍ନଃ ଅଷ୍ଟାଦଶ।
କ୍ଷରन्ति ସିନ୍ଧवः। ସन्तु ସଦିः।
ମାପସ୍ମାନ୍ ମାତର ସୁନ୍ଧୟन्तु ଘୃତେନ नो ଘୃତସ୍ୱପୁନन्तୁ ବିଶ୍ୱଗୃହି ପ୍ରିୟं ପ୍ରବହन्तु ଦେବୀ ହୃଦାଭ୍ୟ ସୁଚିରାପୁତମି। ଊନବିଂଶ। ମାୟଜ୍ଞ ପ୍ରଶ୍ନିରକ୍ରମାସିଦ ରକ୍ରମୀଦ ସଦं ମାତରं ପୁରଃ ପିତରं ପ୍ରୟତ୍ସ୍ୱଃ। ତାର୍ବିଂଶ। ଉମାପୋ ହୟଦ ବୃହତିର୍ବିଶ୍ୱମାୟନ ଗର୍ଭं ଦଧାନ ଜୟନ୍ତିରଗ୍ନିं ତतो ଦେବାनं ସଂବର୍ତ୍ତା ସୁରିକା କସ୍ମି ଦେବାୟ ହବିଷେ ବିଧେମ। ହେଲା ସେ ଯୋଉ ଓମ ଜାତିରୁଦ୍ର ଶିବାତନରୁଘରା ପାପକାସ୍ମି ତୟା ନସ୍ତନବା ସନ୍ତମୟାଗିରି ସନ୍ତାଭିଚାକ୍ଷସି ସୁଗନ୍ଧି ତୈଳ ହରିଦ୍ରା ଲେପନମ୍। ଓମଗ୍ଗୋ ସୁଦାତ୍ୟଗ୍ଗୋ ପୃଥିକାं ପରୁଷା ପରହୁ ଗନ୍ଧସ୍ତେ ସୋମତାମଦ ସୋମ ଭବତୁ ମଦାରସୋଚ୍ୟୁତଃ। ତାପରେ ତୃତୀୟ ଧାଡ଼ିର ପ୍ରଥମ କଳସ। ମାନସ୍ତୁକେତନୟମାନାୟୁଷ ମାନବୋ
ସୁରିବିସମାନବିରାನುଦ୍ରମାମିନବଧିରବିସନ୍ତ ସଦବିତ୍ୱା ଭାମହେ।
ଦ୍ୱିତୀୟं ପ୍ରତତ ବିଷ୍ଣୁସ୍ତପତେ वीरेण ମୃଗୋ न ଭୀମକଚरो गिरिष्ठाः ଯସ୍ୟ ଋଷୁତ୍ରିଷୁ ବିକ୍ରମଣେଷୁ କ୍ଷିୟन्ति ଭୁବନାନି ବିଶ୍ವಾ। ଚତୁର୍ଥ ଧାଡ଼ିର ପ୍ରଥମ କଳସ। ଓಂ ପଞ୍ଚନଦ୍ୟ ସରସ୍ୱତୀମପିୟन्ति।
ଶଶ୍ରୁତସ ସରସ୍ୱତୀ ତୁ ପଞ୍ଚଦା ସ୍ୱଦେଶେ ଭସରିତ।
ଦ୍ୱିତୀୟ କଳସ। ମୁରୁମିହିରାଜ ବରୁଣଶ୍ଚକାର ସୂର୍ଯ୍ୟାୟ ପନ୍ଥା ମନବେ ତବାଉ ଅପଦେ ପାଦା ପ୍ରତିଜାତ ବେକର୍ତ୍ତା ପ୍ରବକ୍ତା ହୃଦୟା ବିପଶ୍ଚିତ। ତୃତୀୟ କଳସ। ଓମ ସନ୍ତେ ପୟାଂସି ସମୟन्तୁ ବାଜା ସଂବୃଷ୍ଣ୍ୟାନ୍ୟଭି ମାତିସାହ ଆପ୍ୟାୟମାନମୃତାୟ ସୋମଦିବି ସ୍ରବାಂ ସ୍ୟୁରମାନିସ୍ୱଧି। ଚତୁର୍ଥ। ଓମାପ୍ୟାୟସ୍ୱଦନ୍ତିମ ସୋମବିଶ୍ୱେଭିः ଶୁଚିଭିः ଭୀରं ସୁଭିः ଭବାନः ସ ପ୍ରଥମସ୍ତମः ସଚା ସଖା ବୃଧି। ପଞ୍ଚମ। ଓମପ୍ସନ୍ତଗ୍ନେ ଅପ୍ସ୍ୱଗ୍ନେ ସଧୀଷ୍ଟ ବସୋଷଧୀରତୋ ଦ୍ରୁଧ୍ୟସେ ଗର୍ଭେ ସଞ୍ଜାୟସେ ପୁନଃ। ଷଷ୍ଠ। ଓମପାଗୁରୁଷ ବୁଧମୟ ସଗ୍ଗो ସୂର୍ୟେ ସନ୍ତର୍ଗो ସମାହିତମପାଗୁରୁଷଶ୍ରयो ରସସ୍ତମ ଗୃହ୍ଣାମି ତମମପୟାମ ଗୃହୀତୋଷେନ୍ଦ୍ରାୟ ତ୍ବା ଜୁଷ୍ଟं ଗୃହ୍ଣାମି ସତେଜୋନେନ୍ଦ୍ରାୟ ତ୍ବା ଜୁଷ୍ଟତମମ୍। ତାପରେ ପଞ୍ଚମ ଧାଡ଼ିର ପ୍ରଥମ କଳସ। ଓମ ଗନ୍ଧଦ୍ୱାରା
ପରାଦର୍ଶଂ ପୃଷ୍ଠାं କରିଷ୍ଣିମୀଶ୍ୱରୀ ସର୍ବଭୂତାନାं त्वामेव ଭवे ଶ୍ରିୟम्।
ଦ୍ୱିତୀୟ। ଯଜ୍ଞା ଯଜ୍ଞମଗ୍ନୟ ଗିରା ଗିରା ଚକ୍ଷସେ गिरा च दक्षते प्रप्रवयममृतं जातवेदसं प्रियमित्रं न संशिषं। तृतीय मम जाौषधि पूर्वा जाता देवेभ्यस्त्रियुगं पुरा मनिर्बभ्रूणमहं सतं धामानि।
सप्त च।
चतुर्थ मजाौषधि प्रतिपदध्वं पुष्पवतिः प्रसुवरिः अश्वाइव सजित्वरुर्विरुधः पारिष्णवः। पञ्चम ॐ द्यौः शान्तिरन्तरिक्षगो शान्तिः पृथिवी शान्तिरापः शान्तिरोषधयः शान्तिः वनस्पतयः शान्तिर्विश्वे देवाः शान्तिर्ब्रह्म शान्तिः सर्वज्ञो शान्तिः शान्तिरेव शान्तिः सामा षष्ठ ॐ जाः फलिनिर्जा
शान्तिरेधि। फलापुष्पाय पुष्पिणि बृहस्पति प्रसदादानमुञ्चतग्वसः।
सप्तमो हिरण्यगर्भः
वर्तदाग्निभूतस्य जातपतिरेकाशि सदाधारप्रतिपद्यामदेवाकस्मै देवाय विसाविदेव।
अष्टमं हविष्मतीमा आपो हविष्मा आतवासत हविष्मान् देवोऽवध्वरो हविष्मामस्तु सूर्यः। नवम ॐ धान्यमसि
दिनेवानां दिने यज्ञं दिने यज्ञपति दिने मां यज्ञनम्।
दशम ॐ सहस्राणि सहस्रशु बाहुस्तव हेतयः तासामीशान भगवः पराचीनामुखाकृधि। एकादश ॐ जाौषधि समराग्निवितिष्ठता पृथिवी मनो बृहस्पति प्रसूतास्मै संदत्त वीर्यं। द्वादश ॐ अष्टौव्यक्षतकगुव पृथिव्यास्त्रिधञ्जोजना सप्त सिन्धुनिरण्याक्ष सविता देवा आगादधद्रत्नादाशुषे वीर्याणि। त्रयोदश ॐ अश्वत्थपनिषदनं प्रणेव वसति स्मृता गोभाजै किला सत यथ छन्नवथ पुरुषं। चतुर्दश ॐ जे तीर्थानि प्रचरन्ति श्रिकास्तानि संगिणः ते खागुमसहस्रयो जनेव धनमानि तनमसि। ତାପରେ ଷଷ୍ଠ ଧାଡ଼ିର ପ୍ରଥମ କଳସ। ଓମ୍ ତ୍ରାତାରବିନ୍ଦ୍ରମବିତାରବିନ୍ଦ୍ରମ୍
अभयभे स्वं श्रमिन्द्रं यामि शक्रं ब्रूतमिन्द्रगुं स्वस्ति न भगवाधातीन्द्रः।
ଦ୍ୱିତୀୟं ତନ୍ନଗ୍ନିବରୁଣस्य ବିଦ୍ୱାନ୍ ଦେବଶ୍ରବୟା ଶ୍ରୀଶିଷ୍ଠାः ନିଷ୍ଠବନ୍ଧିତମः।
विश्वविशांसि भ्रूतस्मत।
ତୃତୀୟं ଜମାୟତ୍ୱାଙ୍ଗିରସ୍ୱତେ ପିତୃମତେ ସ୍ୱାହା ଘର୍ମାୟ ସ୍ୱାହା ଘର୍ମ ପିତ୍ରେ ସ୍ୱାହା। ଚତୁର୍ଥ ଓମ ସର୍ବନ୍ତମୟଜମାନମିଚ୍ଛସ୍ତି ନସ୍ୟତ୍ୟାମନ୍ମିତସ୍କରସ୍ୟ ଅନ୍ୟମସ୍ମଦିଚ୍ଛସାତ ଇତ୍ୟାନବନିମିତେ ଦେବୀ ନିରୁତେ ତୁଭ୍ୟମସ୍ତୁ। ପଞ୍ଚମ ଓಂ ତତ୍ତ୍वा ଜମେ ବ୍ରହ୍ମଣା ବନ୍ଦମାନସ୍ତଦା ଶାସ୍ତି ଯଜମାନ ହବିର୍ଭିः ଅହିଳମାନ ବରୁଣः ବଧୁରୁଷଗ୍ୱସମାନାୟୁः ପ୍ରମୋଷୀः। ଷଷ୍ଠ ଓମାନୋ ନ୍योद्धि ସତିନିଭିରଧ୍ୱର୍ମ ସହସ୍ରିଣୀ ଭୁଇ ରୂପୟः ଯଜ୍ଞं ବାୟୁସ୍ମିन् ସମନେ ମାଦୟସ୍ୱଜୂୟं ପାତୁ ସୁଷ୍ଟିଭିः ସଦା ନଃ। ସପ୍ତମ ଓಂ ବୟଘୋଷମବ୍ରତେ ତବ ମନସ୍ତନୁଶୁଭ୍ରତः ପ୍ରଜାବନ୍ତः ସଚେମହି। ଅଷ୍ଟମ ଓಂ ତମୀଶାनं ଜଗତସ୍ତସ୍ତୁ ସସ୍ପତିಂ ଧିୟं ଜିନୁବବସେହୁମହେ ବୟं ପୂଷାନୋ ଯଥା ବିଦଶାं ସଦ୍ବୃଧି ରକ୍ଷିତା ପାୟୁର୍ଦଗ୍ଧः ସ୍ୱସ୍ତये। ଅଷ୍ଟମ ଓಂ ତମୀଶାनं ଜଗତସ୍ତସ୍ତୁ ସସ୍ପତିಂ ଧିୟं ଜିନୁବବସେହୁମହେ ବୟं ପୂଷାନୋ ଯଥା ବିଦଶାं ସଦ୍ବୃଧି ରକ୍ଷିତା ପାୟୁର୍ଦଗ୍ଧः ସ୍ୱସ୍ତये। ନବମ ଓಂ ନମସ୍ତୁ ସର୍ବେଭ୍ୟୋ ଜଗେ ଚ ପୃଥିବୀ
ମନୋଜନ୍ତରିକ୍ଷେ सर्वेभ्यो नमः।
ଦଶମ ଓಂ ବ୍ରହ୍ମଯଜ୍ଞାनं ପ୍ରଥମ ପୁରସ୍ତାत्
ଭୀଷ୍ମତः
ଶତମିନାମ
सदश्चोनि वसदश्च
ଏକାଦଶ ଓಂ ତ୍ର୍ୟମ୍ବକं ଯଜାମହେ
सुगन्धिं पुष्टिवर्धनमुर्वारुकमिव बन्धनान् मृत्योर्मुक्ष्यमामृतात्।
ବୋଲାନନ୍ଦେ କବାରେ ହରି ହରି ବୋଲ।
हरे हरे बोल।
ଶୁଦ୍ଧ ବସ୍ତ୍ରେଣ ଦେବୀ ଗାତ୍ରମାର୍ଜନମ ଉମା କୃଷ୍ଣେ
वर्तमानर्वीशरणं वर्तपत्यं च हिरण्येन सवितारथेन देवजाति भुवनानि पश्यन्।
ଦେବୀं ଗନ୍ଧ ପୁଷ୍ପ ଦୁର୍ବାକ୍ଷତୈः ପୂଜୟେत्। ଦୁବ ଅକ୍ଷତ ଚନ୍ଦନ ସିନ୍ଦୁର ମାଙ୍କୁ ସମର୍ପଣ କରନ୍ତୁ। ଧୂପ ଦୀପ ନୈବେଦ୍ୟ ଆରତି। ହରି ବୋଲ ହରି ବୋଲ ହରି ହରି ବୋଲ।
हरे हरे बोल।
ଧୂପ ଦୀପ ଆରତି।
त्रिखण्डं चन्दनमदिव्यं मन्दाढ्यं सुमनोहरं विलेपन च देवेशि चन्दनं प्रतिगृह्यताम्। गन्धं समर्पयामि मल्यादिनि सुगन्धीनि मालत्यादिनि वै प्रभु।